କ୍ଷତିପୂରଣ ଦାବିରେ ମିଟର ରିଡରଙ୍କର ଶବ ରଖି ଢେଙ୍କାନାଳ ବିଦ୍ୟୁତ୍ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଘେରାଉ କରାଯାଇଛି। ମୃତକ ମିଟର ରିଡର ଜଣକ ହେଲେ ଗଣ୍ଡାନାଳୀ ଗ୍ରାମର 53 ବର୍ଷୀୟ ପ୍ରଫୁଲ୍ଲ କୁମାର ରାଉତ। ଗତକାଲି ଅପରାହ୍ନରେ ହିନ୍ଦୋଳକନିକା ଗ୍ରାମରେ ମିଟର ରିଡିଂ କରୁଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ 17 ବର୍ଷ ହେବ ବିଦ୍ୟୁତ୍ ବିଭାଗରେ କାମ କରି ଆସୁଛନ୍ତି। ଡ୍ୟୁଟିରେ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଥିବାରୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ପରିବାରର ଜଣଙ୍କୁ ଚାକିରି ପାଇଁ ଦାବି କରିଛନ୍ତି ମୃତକଙ୍କର ପରିବାର। ଢେଙ୍କାନାଳ ବିଦ୍ୟୁତ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଶତାଧିକ ବିଦ୍ୟୁତ୍ ବିଭାଗର କର୍ମଚାରୀ ଧାରଣାରେ ବସିଥିଲେ। କ୍ଷତିପୂରଣ ନ ମିଳିବା ଯାଏଁ ଧାରଣା ପ୍ରତ୍ୟାହୃତ ହେବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଏପଟେ ଟିପିସିଓଡିଏଲ୍ ଅଧୀନରେ ଥିବା ଠିକା ସଂସ୍ଥା କର୍ମଚାରୀମାନଙ୍କୁ ବିଭିନ୍ନ ସମୟରେ ଧାର୍ଯ୍ୟ ସମୟଠାରୁ ଅଧିକା କାମରେ ଲଗାଇବା ସହିତ ଚାପ ପ୍ରୟୋଗ କରାଯାଉଥିବାର ଅଭିଯୋଗ କରିଛନ୍ତି ଧାରଣାରତ ବିଦ୍ୟୁତ୍ କର୍ମଚାରୀ। ଘଟଣାସ୍ଥଳରେ ଢେଙ୍କାନାଳ ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
କାମ ଆଜ୍ଞା ବହୁତ ପ୍ରେସର, କାମ ପ୍ରେସର। ଏମିତି ଗୋଟେ ଟାର୍ଗେଟ୍ ନହେଲେ ଦରମା କଟିଯାଉଛି। ଯାହା ମାନେ ଫ୍ରାଞ୍ଚାଇଜି ମାନେ ଟାଟା ପାୱାର ସାମ୍ପାର ବିକି ଦେଇଛି, ଯାହାଫଳରେ କମ୍ପାନୀ ଆଉ ଟାର୍ଗେଟ୍ ବହୁତ ଟାର୍ଗେଟ୍ ଦେଉଛି। ଟାର୍ଗେଟ୍ ନହେଲେ କାମ ବନ୍ଦ, ଦରମା ନାହିଁ। ଦରମା ଆପଣ କରିବା ଆଜିକାଲି ଯୁଗରେ ଟଙ୍କା 12,000 କ'ଣ 12-15 ଟଙ୍କା। ଆମ ଦରମା ହାଇସ୍କୁଲ ଦରମା 1013 ଟଙ୍କା, କିନ୍ତୁ ଆମେ ପାଉଛୁ 15,000 ଟଙ୍କା ପାଉଛୁ।
ଆମର ଏଇ ଟାଟା କମ୍ପାନୀ ଯେଉଁଦିନଠୁ ନେଇଛି, ସେ ବି ଘରେ କୁହନ୍ତି ଡ୍ୟୁଟି ବାଦ ତାକୁ ଅଧିକା ଖଟଉଥିଲେ। ସେ ତାଙ୍କର ଟାର୍ଗେଟ୍ ରଖୁଥିଲେ, ଏତିକି ଆମକୁ ବିଲ୍ ଦିଆଯାଉ। ସିଏ ବି କହୁଥିଲେ ଚାକିରି ଛାଡ଼ିଯାଉ। ଯେହେତୁ ପିଲା ଛୁଆ ତିନିଟା ତାଙ୍କର ଅଛନ୍ତି, ଅଲଗା କେଉଁ ସଂସ୍ଥା ନାହିଁ, ସେ ବାଧ୍ୟରେ ଚାକିରି କରୁଥିଲେ। ଆମେ କ୍ଷତିପୂରଣ ଦାବି କରୁଛୁ ଯେ ଆମକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଆଉ ଆମ ଘରୁ ଯାହାକୁ ଜଣକୁ ଚାକିରି ଦିଆଯାଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।